କେନ୍ଦୁଝର ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନର ଆଜି ପ୍ରଥମ ଦିନ। କେନ୍ଦୁଝର ଗାନ୍ଧୀ ଛକରେ ଦୁଇଟି ଜାତୀୟ ରାଜପଥ କ୍ରସ୍ କରିଥିବାରୁ ଏଠାରେ ସବୁବେଳେ ଗହଳି ଚହଳି ଲାଗି ରହିଥାଏ। କିନ୍ତୁ ସଟ୍ଡାଉନ ଯୋଗୁଁ ଏହି ରାସ୍ତା ଖାଁ ଖାଁ। ସାପ୍ତାହିକ ସଟ୍ଡାଉନର ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲାରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ।
କେନ୍ଦୁଝର ଜିଲ୍ଲା ପ୍ରଶାସନର ତଥ୍ୟ ଅନୁସାରେ 17 ତାରିଖ ସୁଦ୍ଧା କେନ୍ଦୁଝର ଜିଲ୍ଲାରେ 383 ଜଣଙ୍କଠାରେ କରୋନା ପଜିଟିଭ୍ ବାହାରିଥିବା ବେଳେ ତା ମଧ୍ୟରୁ 271 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 112 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ୍ କେସ୍ ରହିଛି। ଏ ସମୟରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ୱିକେଣ୍ଡକୁ ସମ୍ପୂର୍ଣ୍ଣ ରୂପେ ସଟ୍ଡାଉନ୍ ଘୋଷଣା କରାଯାଉଛି ଏବଂ ଏ ମାସର ଆଜି ହେଉଛି ତୃତୀୟ ସଟ୍ଡାଉନ୍ର ପ୍ରଥମ ଦିନ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦୁଝରର ଗାନ୍ଧୀ ଛକଠାରେ। ଏ ଛକଟାରେ 220 ଏବଂ 49 ନମ୍ବର ଜାତୀୟ ରାଜପଥ ଉଭୟକୁ କ୍ରସ୍ କରୁଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯିବା ଆସିବା କରିବା ସହ ହଜାର ହଜାର ସଂଖ୍ୟାରେ ଗାଡ଼ି ମଟର ଯିବା ଆସିବା କରିଥାଏ। ଆଜି ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ଅଞ୍ଚଳକୁ ନାକାବନ୍ଦୀ କରି ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ କେବଳ ଅତ୍ୟାବଶ୍ୟକ କାମରେ ନିୟୋଜିତ ଅଛନ୍ତି ସେମାନଙ୍କୁ ଛଡ଼ାଯାଉଛି। ଯଥା ଆପଣଙ୍କର ଜଳ ବିଭାଗ ହେଉ, ଇଲେକ୍ଟ୍ରିକ୍ ବିଭାଗ ହେଉ ବା ମ୍ୟୁନିସିପାଲିଟି ହେଉ, ସେଇ କର୍ମଚାରୀମାନେ ଯିବା ଆସିବା କରିପାରିବେ ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ କୋଭିଡ଼-19 କାମରେ ନିୟୋଜିତ ଅଛନ୍ତି ସେମାନେ ଯିବେ ଏବଂ ଅନ୍ୟମାନେ ଯେଉଁମାନେ ବିନା କାମରେ ବାହାରକୁ ବାହାରୁଛନ୍ତି ତାଙ୍କୁ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ନିର୍ଦ୍ଦିଷ୍ଟ କାମରେ ଯାଉଛନ୍ତି ତାଙ୍କୁ ଛଡ଼ାଯାଉଛି। ବର୍ତ୍ତମାନ ଏ ଛକରେ ଅଛନ୍ତି ଆମର ସଦର SDPO। ଆସନ୍ତୁ ତାଙ୍କଠାରୁ ଟିକେ ନେବା କ'ଣ କେମିତି ଆଜି କେନ୍ଦୁଝରରେ ସଟ୍ଡାଉନ୍ ଚାଲିଛି। ସାର୍, ଆପଣଙ୍କୁ ନ୍ୟୁଜ୍ 7କୁ ସ୍ୱାଗତ। ବର୍ତ୍ତମାନ କ'ଣ କେମିତି କେନ୍ଦୁଝର ସହରରେ ଏଇ ଯେଉଁ ସଟ୍ଡାଉନ୍ କେମିତି କ'ଣ ଚାଲିଛି ସାର୍ ଆଜି?
ଆମର କେଉଁଝରରେ ଗାଇଡ଼ଲାଇନ୍ ଅନୁସାରେ ଶନିବାର ରବିବାର ଦିନ ସଟ୍ଡାଉନ୍ ଡିକ୍ଲେୟାର ହେଇଛି। ଆଉ ସେଇ ସଟ୍ଡାଉନ୍କୁ ଆଖି ଆଗରେ ରଖି ଆମେ କଡ଼ାକଡ଼ି ଭାବରେ ଯାଞ୍ଚ କରୁଛୁ। ଯେଉଁ ଗାଡ଼ି ଗୁଡ଼ା ଗାଇଡ଼ଲାଇନ୍ ଅନୁସାରେ ପରମିସେବଲ୍ ଅଛି ସେଇଗୁଡ଼ାକୁ ଚେକ୍ କରିକି ଛାଡ଼ୁଛୁ, ଆଉ ଯେଉଁ ଗାଡ଼ି ଗୁଡ଼ା ବିନା କାରଣରେ ବାହାରୁଛନ୍ତି ତାଙ୍କୁ ଜବତ କରାହେଉଛି।
ସାର୍, କ'ଣ କେମିତି ଲୋକ ସଚେତନ ହେଉନାହାନ୍ତି? କାହିଁକିନା ବର୍ତ୍ତମାନ ଦିନକୁ ଦିନ ଆପଣ ଦେଖିବେ ଓଡ଼ିଶାରେ ଏବଂ ଆମର ଦେଶରେ ପ୍ରବଳ ମାତ୍ରାରେ ହୁ ହୁ ହୋଇ ବଢ଼ି ଚାଲିଛି। ଏ ସମୟରେ ଲୋକମାନେ ସଚେତନ ହେଲେଣି ନା ନାହିଁ ସାର୍?
ବହୁତ ମାତ୍ରାରେ ସଚେତନ ହେଇଛନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଜାଣି ଶୁଣିକିରି ଟିକେ ବଦମାସି କରୁଛନ୍ତି।
ବହୁତ ବଢ଼ିଆ କଥା ଯେ ଲୋକମାନେ ମଧ୍ୟ ଧୀରେ ଧୀରେ ସଚେତନ ହେବାକୁ ଆରମ୍ଭ କଲେଣି ଏବଂ ଲୋକମାନେ ମଧ୍ୟ ବୁଝିଲେଣି ଯେ ଯଦି ନିଜେ ନିଜ ନିଜେ ସୁରକ୍ଷିତ ନ ରହିବେ ତାହେଲେ ପରିବାରକୁ ମଧ୍ୟ ଅସୁରକ୍ଷିତ ରଖିବେ ଏବଂ ଦେଶକୁ ମଧ୍ୟ ଅସୁରକ୍ଷିତ ରଖିବେ। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତନ୍ମୟ ପାଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।